ଉଭୟ ସ୍ୱାମୀ ସ୍ତ୍ରୀ ଭିତରୁ କିଏ ମାରିବ ବାଜି? ବିଜେଡି ଇନଫାଇଟ୍ରେ କିଏ ଜିତିବ, କିଏ ହାରିବ? ଅଧ୍ୟକ୍ଷା ପଦ ପାଇଁ କିଏ ରହିବ ଆଗରେ, ନା ଶାସକ ଦଳର ଅନ୍ତକନ୍ଦଳରେ ବାଜି ମାରିନେବ ବିରୋଧୀ? ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ବଲାଙ୍ଗୀର। ଏଠିକାର ଅଧ୍ୟକ୍ଷ ପଦ ପାଇଁ ସବୁବେଳେ ଜୋରଦାର ଲଢେଇ। ବିଜେଡିର ତୁଙ୍ଗ ନେତା ଗୋଲାପ ବାଗ ଗତଥର ଅଧ୍ୟକ୍ଷ ହୋଇଥିଲେ। ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ଓ କଲିକେଶ ସିଂଦେଓଙ୍କ ପାଖ ଲୋକ। ତେଣୁ ଗୋଲାପଙ୍କ ପାଇଁ ନିର୍ବାଚନ ମଇଦାନରେ ସିଂଦେଓ ପରିବାରର ସଦସ୍ୟ। ଏଥର କିନ୍ତୁ ସଦର ବ୍ଲକର ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ନିଜେ ଗୋଲାପ ବାଗ ସଦେଇପାଲି ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଲଢୁଥିବା ବେଳେ ତାଙ୍କ ସ୍ତ୍ରୀ ସରିତା ତାଙ୍କ ହୋମଗ୍ରାଉଣ୍ଡ ବିଡ଼ିଘାଟ ପଞ୍ଚାୟତରେ ନିର୍ବାଚନ ଲଢୁଛନ୍ତି। କାରଣ ନିଜେ ନହେଲେ ବି ସ୍ତ୍ରୀଙ୍କୁ ଅଧ୍ୟକ୍ଷା କରାଇବାର ଦୌଡ଼ରେ ଗୋଲାପ ବାଗ।
ଗତ 5 ବର୍ଷ ଭିତରେ ବିଭିନ୍ନ ଉନ୍ନୟନମୂଳକ କାମ ବି ହେଇଛେ ଏବଂ ବିଭିନ୍ନ ସରକାରୀ ଯୋଜନା କି ଯାହା ସବୁ ହିତାଧିକାରୀ ଜନଯୋଜନା ମାନେ ଲୋକଙ୍କର ପାଖେ ଆମେ ପହଞ୍ଚେଇଛୁ। ସେ ଦୃଷ୍ଟିକୋଣରୁ ଆମେ ଦୁଇଠାନେ ଏବେ ପ୍ରାର୍ଥୀ ହେଇଛୁ। ମୋର ସ୍ତ୍ରୀକୁ ମୁଁ ବିଡ଼ିଘାଟରେ ପ୍ରାର୍ଥୀ କରିଛୁ ଆମେ ଏବଂ ବିଡ଼ିଘାଟ ଗାଁରେ ଆପଣ ଯେନ୍ ପଚରାଲେ, ବିଡ଼ିଘାଟ ପଞ୍ଚାୟତରେ ମୁଇଁ 3 ଥର, ଏଥରକ ମିଶିକି 4 ଥର, ଆମେ 2 ଥର ସମିତି ସଭ୍ୟ, 2 ଥର ସରପଞ୍ଚ ଥିଲୁ ଆମେ ୱାଇଫ୍ ହଜବେଣ୍ଡ, ଏବଂ ପୁନର୍ବାର ତାଙ୍କୁ ଆମେ ସମିତି ସଭ୍ୟ ଭାବରେ ଏନେ ଠିଆ କରିଛୁ ଏବଂ ମୁଇଁ ନିଜେ ସଦେପାଲିରେ ଠିଆ ହେଇଛି।
ଲୋକଙ୍କର ସେବା କରବାର୍ ଲାଗି ବି ଜାରି ରହିଛେ, ସେବା ବି କରୁଛୁଁ। ଘରର୍ କାମ ଧନ୍ଦା ଏଟା ଛାଡ଼ିକରି ଆଜ୍ଞା ସବୁ ଏଇଟା ଇଲେକ୍ସନରେ ଲୋକଙ୍କର ସେବା ଲାଗି ଯେନ୍ କାମ ମାନେ ଆଉଛେ ବି ଲୋକଙ୍କର ପାଖକେ ପହଞ୍ଚାବାର୍ ଲାଗି ସବୁ ଏଇଟା ଯୋଜନା ଚାଲିଛେ। ସ୍ୱାମୀ ସ୍ତ୍ରୀ କରୁଛୁଁ, ଆଗାମୀ ଦିନରେ ବି କର୍ମୁ। ଇ ସେବାଟା ଜାରି ରହିଛେ ଆଉ ଜାରି ରହିବା। ଲୋକଙ୍କର ଆଶୀର୍ବାଦ ଅଛି ଆର୍ ଆମେ ପଞ୍ଚାୟତରେ ବିଜୟୀ ଲାଭ କର୍ମୁ ବୋଲିକିରି ଆଶା।
ଏବେ ଦେଖନ୍ତୁ ଆଉ ଗୋଟିଏ ସ୍ୱାମୀ ସ୍ତ୍ରୀ ଯୋଡ଼ିଙ୍କୁ। ନିହାର ରଞ୍ଜନ ସ୍ୱାଇଁ, ବିଜେଡି ସଦର ବ୍ଲକ ସଭାପତି, ରାଜ ପରିବାରର ଅତି ଘନିଷ୍ଠ। ନିହାର ଗତଥର ସିକାଛଡ଼ା ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଏଥର କିନ୍ତୁ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଗଲା ତାଙ୍କ ଆସନ। ତେଣୁ ସେଇଠି ନିଜ ସ୍ତ୍ରୀ ଶିଖା ଦଳବେହେରାଙ୍କୁ ସମିତି ସଭ୍ୟ ଭାବରେ ପ୍ରାର୍ଥୀ କରିଛନ୍ତି। ଆଉ ନିଜେ ନିହାର ନିଜ ହୋମଗ୍ରାଉଣ୍ଡ ନିଜ ଗାଁ ସକମା ପଞ୍ଚାୟତର ସମିତି ସଭ୍ୟ ଭାବରେ ଲଢୁଛନ୍ତି। ନିହାର ବି ଅନଙ୍ଗ ଉଦୟ ସିଂଦେଓ ଓ କଲିକେଶ ସିଂଦେଓଙ୍କ ଅତି ପାଖ ଲୋକ। ତେଣୁ ତାଙ୍କ ସପକ୍ଷରେ ବି ନିର୍ବାଚନ ପ୍ରଚାର କରୁଛନ୍ତି ସିଂଦେଓ ପରିବାର। ତେଣୁ ଏବେ ରୋଚକ ସଦର ବ୍ଲକର ରାଜନୀତି। ଏବେ ଚର୍ଚ୍ଚା, ଶାସକ ଦଳର ଅନ୍ତକନ୍ଦଳରେ ବାଜି ମାରି ନେବ କି ବିରୋଧୀ?
ଇନ ଲେଡ଼ିଜ୍ ସିଟ୍ ଏଥର ହେଇଯାଇଛେ, ସେଥିଲାଗି ଆରଥର ତ ମୁଁ ନିଜେ ଥିଲି ଇନ ଅଛେ ବି ଏବେ। ଆଉ ଏଥର ଯେତେବେଳେ ଲେଡ଼ିଜ୍ ସିଟ୍ ହେଇଗଲା, ମୋର ପତ୍ନୀକେ ଇନ ସୁଯୋଗ ସେ ପାଇପାରିଛନ୍। ମୁଁ ତାଙ୍କର ସାଥ ଦେବାର୍ ଲାଗି ଆଉ ମୁଁ ଯେତେବେଳେ ଗୋଟେ ରାଜନୀତିକ ଦଳ ଭିତରେ ଅଛେ, ତ ମୋତେ ବି ନିଶ୍ଚିତ ଭାବରେ ମୋର ନିଜର ସକମା ଗାଁ ପଞ୍ଚାୟତରେ ମୁଇଁ ସେନ ସମିତି ସଭ୍ୟ ହିସାବରେ ଉଠିଛେ। ସେନର ଉନ୍ନତି କାମ ବି ମୁଁ ନେଇଥିଲେ ବି ସେନ କିଛି ପଦପଦବୀରେ ଏଥର ମୁଇଁ ସେନ ବି ମୌକା ପାଇଛେ। ସେନ ଜେନେରାଲ ସିଟ୍ ହେଇଛେ, ସେଥିଲାଗି ସେନ ମୁଇଁ ସମିତି ସଭ୍ୟ ହିସାବରେ ଛିଡ଼ା ହେଇଛେ।
ଜିତବାର ଆଶାଟା ତ ସେଟା ଲୋକଙ୍କର ଉପରେ ରହିସି। ଆଉ ମୋର ଆଶା ଅଛି ଯେ ଗାଁ ଲୋକ ଯେନ୍ତା ମୋର ସ୍ୱାମୀ ଅଛନ୍ ଏବେ ଥିଲେ, ସେ 5 ବର୍ଷ ହେଲାନ ସମିତି ସଭ୍ୟ ହେନ, ତ ତାଙ୍କୁ ଯେନ୍ତା ସୁଯୋଗ ମିଳିଥିଲା, ଗାଁ ସମସ୍ତେ ସହଯୋଗ କରିକି ଜିତିଥିଲେ। ତ ଏଥର ମୁଇଁ ବି ଆଶା ରଖିଛେ ଯେ ମୋତେ ବି ସେଇ ସହଯୋଗ କରିକି, ସେ ତ ଗାଁ ଲାଗି ଯାହା କଲେ, ଏଥର ମୋତେ ବି ସୁବିଧା ମିଳିছে, ସୁଯୋଗ ମିଳିছে ଯେ ମୁଇଁ ବି ଗାଁ ଲୋକ ଲାଗି କିଛି କରିପାରମି ବୋଲିକି।
ନିର୍ବାଚନରେ କ୍ଷମତା ପାଇଁ ଲଢ଼େଇ, ତେଣୁ ଗାଁ ଗାଁରେ ଜମୁଛି ପ୍ରଚାର, ଘରେ ଘରେ ଲଢ଼େଇ। ଚର୍ଚ୍ଚାରେ ସଦର ବ୍ଲକର ସ୍ୱାମୀ ସ୍ତ୍ରୀ ଯୋଡ଼ି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।